ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମର ସମସ୍ତଙ୍କର ଫେଭରେଟ୍ ଚିକେନର ଗୋଟେ ବହୁତ ହି ସ୍ପେଶିଆଲ ଆଉ ଟେଷ୍ଟି ରେସିପିଟେ ଦେଖ୍ମା। ଆଜି ଆମେ ଇ ରେସିପିରେ ମାର୍କେଟରେ ମିଳୁଥିବା ରେଡ଼ିମେଡ଼ ମସଲା କିଛି ୟୁଜ୍ ନାଇଁ କରୁ, ଯେନ୍ତାକି ଚିକେନ୍ ମସଲା, ମିଟ୍ ମସଲା କିଛି ୟୁଜ୍ ନାଇଁ କରୁ। ଖାଲି ଆମେ ଏଥିରେ ୟୁଜ୍ କର୍ମା ଆମେ ନିଜେ ବନେଇକରି ଗୋଟେ ବହୁତ ହି ସ୍ପେଶିଆଲ ମସଲା, ଯେନ୍ଟାକି ଆମର ଏ ଚିକେନ୍କେ ବହୁତ ହି ଟେଷ୍ଟି ଆଉ ଡିଲିସିୟସ୍ ବନେଇଦେବା। ଦେଖିବେ ରେସିପିଟା ବହୁତ ଇଜି ଆଉ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଦେଖିଦେମା ଏଇଟା ରେସିପିଟା। ହଁ, ତାର ଆଗରୁ ଆଉ ଗୋଟେ କଥା କହେମି ଯେ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ କରିଦଉନ୍ ଆଉ ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗେ ଏ ସମ୍ବଲପୁରୀ କୁକିଂ ଚ୍ୟାନେଲ୍କେ ଟିକେ ସେୟାର କରିଦଉନ୍। ଆଉ ଆଜିର ରେସିପି ଦେଖିବେ, ଯଦି ଭଲ ଲାଗ୍ବା ବେଲେ ଲାଇକ୍ ଟିକେ କରିବେ। ତ ଚାଲୁନ୍ ଦେଖିଦେମା ଏଇ ରେସିପିଟା। ଆଉ ଚିକେନ୍ର ଏଇ ରେସିପି ବନାବାର୍ ଲାଗି ମୁଇଁ ନେଇଛେଁ 750 ଗ୍ରାମ ଚିକେନ୍। ଆଉ ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଟିକେ ବଡ଼ ବଡ଼ ସେପ୍ରେ କଟା ହେଇଛେ। ଆଉ ଏଇଟାକେ ମୁଇଁ ଭଲକି ବାଛି ଦେଇକରି ଧୋଇ ଦେଇକି ରଖିଛେଁ। ପହେଲା ଆମେ ଏଟାକେ ମ୍ୟାରିନେଟ୍ କରିଦେମା। ହେଥିର୍ଲାଗି ଆମେ ନେମା ଗୋଟେ ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ, 1.5 ଚାମଚ ଲେମନ୍ ଜୁସ୍ ମାନେ ଲେମ୍ବୁ ରସ, ସ୍ୱାଦ ଅନୁସାରେ ନୁନ୍, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଅଧା ଚାମଚ ହଳଦୀ। ତ ଚାଲୁନ୍ ମ୍ୟାରିନେସନ୍ର ଷ୍ଟାର୍ଟ କର୍ମା। ପହେଲା ଆମେ ଏଥିରେ ଦେମା ଅଦା ରସୁଣର ପେଷ୍ଟ। ତାରପରେ ସ୍ୱାଦ ଅନୁସାରେ ନୁନ୍ ଦେମା, ଯେତ୍କି କି ଆମର ଇ ଚିକେନରେ ଲାଗିଯିବା ସେତ୍କି ନୁନ୍ ଆମେ ଏଥିରେ ଦେଇଦେମା ଛେଙ୍କା। ତାରପରେ ହଳଦୀ ଦେମା ଅଧା ଚାମଚ, ଜିରା ପାଉଡ଼ର ଦେମା ଅଧା ଚାମଚ, ଧନିଆ ଗୁଣ୍ଡ ଦେମା ଗୋଟେ ଚାମଚ, ଲେମ୍ବୁ ରସ ଦେମା 1.5 ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେମା ଅଧା ଚାମଚରୁ ଟିକେ ବେଶୀ। ଆଉ ଏସବୁକେ ଏଛେଁ ଭଲ୍ କରି ସାନି ଦେଇକରି ମିକ୍ସ କରିଦେମା, ଯେନ୍ତାକି ଚିକେନ୍ର ସବୁ ପିସ୍ରେ ଏସବୁ ମସଲା ଭଲକି ଲାଗିଯିବା। ଦେଖୁନ୍ ଏନ୍ତା କରି। ଦେଖୁନ୍ ଏଛେନ୍କା ସବୁ ମସଲାକେ ଭଲ୍ କରି ମିକ୍ସ କରିସାରିଲା ପରେ ଆମର୍ ଚିକେନ୍ରେ ସବୁ ମସଲା ଭଲକି କୋଟିଂ ଲାଗି ସାରିଛେ। ଏଛେନ୍କା ଇଟାକେ ଆମେ ଅଧା ଘଣ୍ଟା ଲାଗି ଫ୍ରିଜ୍ରେ ରଖିଦେମା। ଯଦି ଫ୍ରିଜ୍ରେ ରଖବା ନାଇଁ ଚାହେଁବାର୍ ବେଲେ ବାହାରେ ଏଟାକେ ଢାପି ଦେଇକରି ଥଣ୍ଡା ଜାଗାରେ ରଖିଦେଇଥିବେ ଅଧା ଘଣ୍ଟା ଲାଗି। ତାରପରେ ଆମେ ଏଟାକେ ରାନ୍ଧମା। ଅଧା ଘଣ୍ଟା ପରେ ଏଛେନ୍କା ଆମେ ରାନ୍ଧବା ଷ୍ଟାର୍ଟ କର୍ମା। ଆଉ ହେଥିର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ କଢ଼େଇ ବସେଇ ଦେଇଛେଁ। ଆଉ ଏ କଢ଼େଇ ଟିକେ ଗରମ ହେଇଗଲା ପରେ ଆମେ ଏଛେନ୍କା ଏଥିରେ ଦେମା 1.5 ଚାମଚ ଜିରା। ଆଉ ତାର୍ ସାଙ୍ଗେ ଦେମା ଗୋଟା ଧନିଆ 2 ଚାମଚ। ତାରପରେ ଆମର ଏ ସ୍ପେଶିଆଲ ମସଲାରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କର୍ମା, ଆଉ ସେଟା ହେଲା ଗୋଲମରିଚ। ଆଉ ମୁଇଁ ନେଇଛେ 15ରୁ 20ଟା ଗୋଲମରିଚ। ଆଉ ଲୋ ଫ୍ଲେମ୍ରେ ଏଇଟା ରଖିକରି ଟିକେ ଭାଜିଦେମା, ଯେନ୍ତାକି ଇଟା ସବୁ ଯେ ମଶ୍ଚର ଥିସି ସେଠି ପଲେଇଯିବା। ବେଶୀ ପୋଡ଼ବାର୍ ତକ୍ ନାଇଁ ଭାଜୁ କି ବେଶୀ ଲାଲ ହେବାର୍ ତକ୍ ନାଇଁ ଭାଜୁ, ଜଷ୍ଟ ଖାଲି ଟିକେ ଏଇଟା ହାଲକା ଗରମ ହେଇଯିବାର୍ ତକ୍ ଭାଜମା। ଦେଖୁନ୍, ଏଛେନ୍କା ଏସବୁ ମସଲା ଟିକେ ଗରମ ହେଇଗଲା ପରେ ଏଟାକେ ଆମେ ଗୋଟେ ବାଉଲରେ ବାହାର କରିଦେମା। ଆଉ ଥଣ୍ଡା ହେଲା ପରେ ଇ ମସଲାକେ ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ ପାଉଡ଼ରଟେ ରେଡ଼ି କର୍ମା। ଆଉ ଏଇ ପାଉଡ଼ରଟା ହେଉଛି ଆମର ଏ ଚିକେନ୍ କରିର ମେନ୍ ମସଲା। ଏଛେନ୍କା ଇ ଗରମ କଢ଼େଇରେ ଆମେ ଦେମା 4ରୁ 5 ଚାମଚ ସୋରଷୋ ତେଲ। ଆଉ ଏଇ ତେଲକେ ଆମେ ଟିକେ ଭଲ୍ କରି ଗରମ କର୍ମା, ଯେନ୍ତାକି ଧୂଆଁ ବାହାରବାର୍ ତକ୍। ଆଉ ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଦେଖୁନ୍, ଏଛେନ୍ ତେଲଟା ଆମର ଭଲ୍ କରି ଗରମ ହେଇ ଆସିଲାନ। ଆଉ ଏଛେନ୍କା ଇ ଗରମ ତେଲରେ ଆମେ ଦେମା ଅଧା ଚାମଚ ଜିରା।
ଆଉ ଏଇ ଜିରା ଟିକେ ଫୁଟିଗଲା ପରେ ଆମେ ଏଥିରେ ଦେମା କେତେଟା ଗୋଟା ଗରମ ମସଲା, ଯେନ୍ଟାକି 1 ଇଞ୍ଚର ଡାଲଚିନି, ଦୁଇଟା ବଡ଼ ଇଲାଚି, ଦୁଇଟା ସାନ ଇଲାଚି, ଚାରିରୁ ପାଞ୍ଚଟା ଲବଙ୍ଗ ଆଉ ଦୁଇଟା ତେଜପତ୍ର। ଏଛେଙ୍କା ଇ ସବୁ ଗରମ ମସଲାକେ ଆମେ ତେଲରେ ଦେଇକରି ଟିକେ ଭାଜିଦେମା, ଯେନ୍ଟାକି ଇ ସବୁଥିର ବାସ୍ନା ଆମର ଇ ତେଲରେ ପଲେଇ ଆସ୍ବା। ଆଉ ଇ ସବୁ ଗରମ ମସଲାର ଫ୍ଲେଭରଟା ଆମର ତେଲରେ ଆସି ସାରିଲା ପରେ ଆମେ ଏଛେଙ୍କା ଏଥିରେ ଦେମା ପିଆଜ। ଆଉ ମୁଇଁ ନେଇଛେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ନର୍ମାଲ୍ ସେପ୍ରେ କଟା ହେଇଛେ, ନା ବେଶୀ ବଡ଼ ଅଛେ ନା ବେଶୀ ଛୋଟ। ନର୍ମାଲ୍ ସେପ୍ରେ କାଟିକରି ଏଥିରେ ଆପଣମାନେ ନେଇପାରିବେ। ଆଉ ଏଇ ପିଆଜକେ ଏଛେ ଆମେ ଭାଜିଦେମା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍, ମାନେ ଗୋଟେ ମିନିଟ୍ ଆମକୁ ଟାଇମ୍ ଲାଗ୍ବା। ଗୋଟେ ମିନିଟ୍ ପରେ ଏଛେଁ ଦେଖୁନ୍, ଆମ ପିଆଜଟା ଟିକେ ଟିକେ ଲାଲ ଲାଲ ହେଇ ଆସିଲାନ। ଆଉ ଏଛେଙ୍କା ଇ ଭଜା ହେଇଥିବା ପିଆଜରେ ଆମେ ଦେମା 2 ଚାମଚ ଅଦା ଲେସୁନର ପେଷ୍ଟ। ଆଉ ଇ ସବୁକେ ଆମେ ଭଲ କରି ମିଶେଇ ଦେଇକରି କଷିଦେମା, ଯେନ୍ଟାକି ଅଦା ଆଉ ଲେସୁନର କଞ୍ଚା ବାସ୍ନା ପଲେଇଯିବା। ଆଉ ଏଇ ମସଲାକେ କଷବାର୍ ଆଗରୁ ଆମେ ଏଛେଙ୍କା ଏଥିରେ ଦେମା ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆମର ଚିକେନ୍ କରିକେ ଟିକେ ବଢ଼ିଆ କଲର୍ ଦେବାର୍ ଲାଗି। ଆପଣମାନେ ଯଦି ରାଗଟା ପସନ୍ଦ କରସନ୍ ବେଲେ ଇ ଜାଗାରେ ଯେନ୍ ତିଖା ତିଖା ରାଗ ଯେନ୍ ମିର୍ଚା ଗୁଣ୍ଡ ଥିସି, ସେଟା ବି ନେଇପାରିବେ। ଆଉ ତାର୍ ସାଙ୍ଗେ ଆମେ ଦେମା ଅଧା ଚାମଚ ହଳଦୀ ପାଉଡ଼ର। ଇ ସବୁକେ ଭଲ୍ କରି ମିଶେଇଦେମା ଆଉ ଆମେ କଷିଦେମା 1ରୁ 2 ମିନିଟ୍ ଲାଗି, ଯେନ୍ଟାକି ସବୁ ଭଲକି ମିଶିଯିବା ଆଉ ଆମର ଅଦା ଲେସୁନ୍ ବି ଭଲରେ କଷି ହେଇଯିବା। ଏଛେଙ୍କା ଦେଖୁନ୍, ଆମେ ମସଲାଟା କଷଲା ଭିତରେ ଟିକେ ଶୁଖା ଶୁଖା ହେଇ ଆସିଲାନ। ହେଥିର୍ଲାଗି ମୁଇଁ ଏଥିରେ ଅଧା କପ୍ ବାଗି ପାଏନ୍ ଦେଇକରି ଏଥିରେ କଷୁଛେଁ। ଆଉ ଏ ଅଦା ଲେସୁନ୍ ପେଷ୍ଟରେ ଟିକେ ପାଏନ୍ ଦେଇକରି କଷିଲେ ମସଲାର ଫ୍ଲେଭର ଆଉ ଟେଷ୍ଟ ବଢ଼ି ଆସି। ଏ ଶୁଖା ଶୁଖା କଷିବେ ବେଲେ ଅଦା ଲେସୁନ୍ ପିତା ହେଇଯାଏସି। ହେଥିର୍ଲାଗି ଏନ୍ତା ପାଏନ୍ ଟିକେ ଦେଇକରି ଏ ମସଲାକେ କଷିଲେ ତାର ଫ୍ଲେଭରଟା ଆଉ ଟେଷ୍ଟଟା ବଢ଼ି ଆଏସି। ଦେଖୁନ୍, ଏ କଷଲା ଲାଗି ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ ପାଏନ୍ ଟିକେ ଦେଇଦେଲା ବୋଲି। ଏନ୍ତା କରି ଆପଣମାନେ ବି ଥରେ ଟ୍ରାଏ କରି ଦେଖୁନ୍। ତାରପରେ ଆମର ଏ ମସଲାଟା କଷି ହେଇ ଆସିଲାନ। ଆଉ ଏଛେଙ୍କା ଆମେ ଏଥିରେ ଦେମା ଆଗରୁ ଯେନ୍ ମ୍ୟାରିନେଟ୍ କରି ରଖିଛୁ ଚିକେନ୍। ଚିକେନ୍ ଦେଇ ସାରିଲା ପରେ ଏଛେଙ୍କା ଏଇ ଚିକେନ୍କେ ଆମେ ମସଲା ସାଙ୍ଗେ ବହୁତ ଭଲ କରି ସାନିଦେମା। ଆଉ ଏଛେଙ୍କା ଗ୍ୟାସ୍ର ଫ୍ଲେମ୍ଟା ଲୋରୁ ମିଡ଼ିୟମ୍ ରଖିଥିବେ। ଆଉ ଏନ୍ତା କଷି କଷି ଆମେ ଏଛେଙ୍କା ଏ ଚିକେନ୍କେ ଟିକେ ସିଝାମା। ହେଥିର୍ଲାଗି ଏସବୁ ମସଲାକେ ଆମେ ଭଲକି ସାନି ଦେଇକରି ଏଟା କଭର୍ କରିଦେମା 5ରୁ 7 ମିନିଟ୍ ଲାଗି। ମିନିଟ୍ ପରେ ଏଛା କଭରଟା ଖୋଲିକି ଦେଖ୍ମା। ଦେଖୁନ୍, ଚିକେନ୍ର ପେନ୍ଟା କେନ୍ତା ବାହାରି ଆସିଛି। ଆମେ ଚିକେନ୍ରେ ଆଗରୁ ମ୍ୟାରିନେଟ୍ କଲାବେଳେ ଲୁଣଟା ଦେଇଥିଲା, ହେଥିର୍ଲାଗି ଇ ରାନ୍ଧଲା ଭିତରେ ଆମର ଚିକେନ୍ର ପେନ୍ଟା ଛାଡ଼ି ଦେଇଛେ। ଏନ୍ତା କରି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି କରି ଚିକେନ୍କେ ଆମେ କଷିଦେମା 4-5 ଥର। ଆଉ ଇ ପ୍ରୋସେସ୍କେ ଆମେ ରିପିଟ୍ କର୍ମା। 2-3 ଥର ଢାପି ଢାପି କଷଲା ପରେ ଏଛେଙ୍କା ଆମର ଚିକେନ୍ଟା 60ରୁ 70% ସିଝି ଯାଇଛେ। ଏଛେଙ୍କା ଇ ଷ୍ଟେଜ୍ରେ ଆମେ ଦେମା ଆଗରୁ ଯେନ୍ ବନେଇକି ରଖିଥିଲା ମସଲା ପାଉଡ଼ର, ଆଉ ତାର୍ ସାଙ୍ଗେ ଦେମା ପାତଲଘଣ୍ଟାର ପେଷ୍ଟ। ଆଉ ମୁଇଁ ନେଇଛେ ଦୁଇଟା ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା, ତାକେ ଏନ୍ତା ଗ୍ରାଇଣ୍ଡିଙ୍ଗ କରି କରି ଗୋଟେ ପେଷ୍ଟ ବନେଇ ଦେଇଛେ। ଏଛେଙ୍କା ଇ ପାତଲଘଣ୍ଟା ପେଷ୍ଟ ଆମେ ଏଛେଙ୍କା ଇ ଚିକେନ୍ରେ ଦେମା। ଆଉ ତାର୍ ପରେ ଆମେ ଏଛେଙ୍କା ଏଥିରେ ଦେମା ଟିକେ ନୁନ୍ ଆଡ଼ଜଷ୍ଟ କରିକିରି। ଆମେ ଆଗରୁ ମ୍ୟାରିନେଟ୍ କଲାବେଳେ ନୁନ୍ଟା ଦେଇଥିଲା, ହେଥିର୍ଲାଗି ଏଛେଙ୍କା ଯେନ୍ ଗ୍ରେଭିରେ ଯେନ୍ ନୁନ୍ଟା ଲାଗ୍ବା, ହେଇ ନୁନ୍ଟା ଏଛେଙ୍କା ଏଥିରେ ଆମେ ଦେମା। ଦେଖିକି ଦେବେ, ବେଶୀ ନାହେଲେ ନୁନିଆ ହେଇଯିବା। ତାର୍ପରେ ନୁନ୍ ଦେଇ ସାରିଲା ପରେ ଏ ସବୁକେ ବହୁତ ଭଲ୍ କରି ଆମେ ମିକ୍ସ କରିଦେଇକରି ଆଉ ଥରେ କଷିଦେମା। ଯେତ୍କି ଚିକେନ୍ ସିଝି ହେଇଛେ, ଆମେ ବାକି ଚିକେନ୍ ସିଝିବାର୍ ତକ୍ ଆମେ ସବୁକେ ଆଉ ଥରେ ଭଲ୍ କରି କଷମା। ଏଛେଙ୍କା ଟିକେ ଗ୍ୟାସ୍ର ଫ୍ଲେମ୍ଟା ବଢ଼େଇ ଦେବେ। ସବୁକେ ଭଲ୍ କରି ଆଉ ଥରେ ମିକ୍ସ କରିଦେଇକରି ଆମେ କଭର୍ କରିଦେମା ଫେର୍ 2 ମିନିଟ୍ ଲାଗି। ଦେଖୁନ୍, 2 ମିନିଟ୍ ପରେ ଆମର ଚିକେନ୍ର କଲର୍ ବି କେତେ ସୁନ୍ଦର ଦିଶୁଛେ ଆଉ କେତେ ବଢ଼ିଆ ହେଇକିରି ଆମର ଚିକେନ୍ର ତରକାରୀ ଗୋଟେ ପ୍ରକାର ରେଡ଼ି ହେଇଗଲାନ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଏଛେଙ୍କା ଏସବୁକେ ଆଉ ଥରେ ଆମେ ଭଲ ଘାଣ୍ଟି ଦେମା ଆଉ ଟେଷ୍ଟ କର୍ମା ଆମର ଚିକେନ୍ଟା କେତେ ଦୂର ସିଝିଲାନ ଯେ। ଦେଖୁନ୍, ଏଛେନ୍ ଚିକେନ୍ଟା ଆମର ବଢ଼ିଆ କରି ସିଝିଗଲାନ। ଏଛେଙ୍କା ଗ୍ରେଭି ବନାବାର୍ ଲାଗି ଆମେ ଏଛେଙ୍କା ଏଥିରେ ପାଏନ୍ ଆଡ଼୍ କର୍ମା। ଆଉ ମୁଇଁ ନେଇଛେ ଏଥିରେ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଏନ୍। ଆଉ ଇ ସବୁକେ ଆମେ ଆଉ ଥରେ ଭଲ ଘାଣ୍ଟି ଦେଇକରି ଫୁଟବାଲେ ଛାଡ଼ିଦେମା 2 ମିନିଟ୍ ଲାଗି। ଆଉ ଇ ଭିତରେ ଆମେ ଏଥିରେ ଦେମା କଟା ଧନିଆ ପତର। ଆଉ ସବୁକେ ଭଲ କରି ମିକ୍ସ କରିଦେମା ଆଉ ଛାଡ଼ିଦେମା ଫୁଟବାର୍ ଲାଗି। ପ୍ୟାନ୍ ଦେଇକରି 2 ମିନିଟ୍ ଫୁଟାଲା ପରେ ଏଛା ଦେଖୁନ୍, ଆମର ଚିକେନ୍ ତରକାରୀ ପୁରାପୁରି ରେଡ଼ି ହେଇଗଲାନ। ତାର କଲର୍ଟା ଦେଖୁନ୍ କେତେ ସୁନ୍ଦର ହେଇକି ଆସିଛି। ଆମେ ଏଥିରେ କିଛି ବି ରେଡ଼ିମେଡ଼୍ ଗରମ ମସଲା, ଚିକେନ୍ ମସଲା କି ମିଟ୍ ମସଲା କିଛି ୟୁଜ୍ ନାଇଁ କରି ଆଉ ପୁରାପୁରି ଆମେ ଘରେ ବନେଇକରି ମସଲା ମାନେ ୟୁଜ୍ କରିଛୁଁ। ଫେର୍ ବି ଦେଖୁନ୍ ତରକାରୀର କଲର୍ କେତେ ସୁନ୍ଦର ହେଇକି ଆସିଛେ ଆଉ ପୁରାପୁରି ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ହେଇଛେ। ଦେଖୁନ୍ ତାର କଲର୍ଟା। ଏଛେନ୍କା ଏଟାକେ ଆଉ ଥରେ ଭଲ ସବୁ ଘାଣ୍ଟି ଦେଇକରି ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଗରମ ଗରମ ନିଜର ପସନ୍ଦର ରୁଟି ହଉ କି ଭାତ ସାଙ୍ଗେ ସର୍ଭ କର୍ମା। ଆଜିର ଏଇ ରେସିପି ଚିକେନ୍ କରି ପୁରାପୁରି ହୋମଲି ଷ୍ଟାଇଲ୍ରେ ଆଉ ଘରର ମସଲାମାନଙ୍କୁ ନେଇକରି ଆଜି ଆମେ ବନାଲା। ଆପଣମାନଙ୍କୁ ଯଦି ଭଲ ଲାଗିଲା ବେଲେ ଲାଇକ୍ଟେ କରିବେ ଆଉ ଏତ୍କି ବେଲେ ତକ ଯଦି ସବସ୍କ୍ରାଇବ୍ ନୁହେଁ କର ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏଇଟା ହେଉଛି ଆପଣଙ୍କ ନିଜ ଅତି ପ୍ରିୟ ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କର ସାଙ୍ଗେ ସେୟାର ବି କରୁନ୍। ଆଉ ଆହୁରି ଆଗ୍କେ ଆପଣମାନେ ମୋର୍ ଚ୍ୟାନେଲ୍ରେ କାଣା କାଣା ଦେଖ୍ବାର୍କେ ଚାହିଁବେ ଯେ ସେଟା ବି କମେଣ୍ଟ ସେକ୍ସନ୍ରେ ଜଣାବେ। ବହୁତ ଜଲ୍ଦି ମୁଇଁ ଅପଲୋଡ଼ କର୍ମି। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼୍ମା। ଜୁହାର।